ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟମ୍ବଦା। ପ୍ରତ୍ୟେକ ବାପା ମାଆମାନଙ୍କ ପାଇଁ ତାଙ୍କ ଝିଅ ପରୀ। ତ ଆଜିର ମୋର କବିତାର ଶୀର୍ଷକ ମୋ ଝିଅ ପରୀ, କାରଣ ଏ କବିତାଟି ମୋ ଝିଅ ପରୀ ଉଦ୍ଦେଶ୍ୟରେ। ମୋ ଝିଅ ମୋ ପାଇଁ ପରୀ, କେବେ ଗଢ଼ିବିନି ତା ପାଇଁ ପଞ୍ଜୁରୀ। ତା ପାଇଁ ଅପେକ୍ଷା କରିଛି ସୁନୀଳ ଆକାଶ, ଉଡ଼ିବ ସେଠି ସେ ମୁକ୍ତ ବିହଙ୍ଗଟେ ପରି, କାହିଁକି ନା ମୋ ଝିଅ ପରୀ। ଇଚ୍ଛା ଯେତେ ତାର ପୂରଣ କରିବ ସେ ନିଜେ। କାଖେଇ କୋଳେଇ ଚାନ୍ଦ ଦେଖେଇବି ସିନା, କେବେ କହିବିନି ଆଣିଦେବି ତୋଳି, କାରଣ ହାତ ପାପୁଲିରେ ଚାନ୍ଦ ପାଇବାର କ୍ଷମତା ରଖୁଥିବ ସେ ନିଜେ ନିଜେ। ଅନ୍ଧାରୀ ରାସ୍ତାକୁ ଡରି ଶୀଘ୍ର ଫେରିବାର ତାଗିଦ କେବେ କରିବିନି, କାରଣ ମୋ ଝିଅ ଯେ ନିଜ ରକ୍ଷାରେ ଅନ୍ୟକୁ ଜାଳିପାରୁଥିବା ଜ୍ୟୋତି ବୁଝିବାକୁ ନିଶ୍ଚୟ ହେବ ତାକୁ, କାରଣ ମୋ ଝିଅ ନୁହେଁ ଅବଳା ଦୁର୍ବଳାଟେ ପରି। ମୋ ଝିଅ ପରୀ ପ୍ରତିଦ୍ୱନ୍ଦିତା କାହିଁକି କରିବ ମୋ ଝିଅ, କାରଣ କେହି କେବେ ହେଇପାରିବେନି ମୋ ପରି ପରୀ। ମୋ ଗର୍ଭକୁ ଗୌରବ ଦେବା ପାଇଁ ଆସିବ ଯେବେ ସେ, ନିଜକୁ ଭାଗ୍ୟବତୀ ବୋଲି ଭାବିବି ନିଶ୍ଚୟ, ନହେଲେ ସାଜିବି ମା ଯଶୋଦାଟି ପରି। ମୋ ଝିଅ ପରୀ। ଧନ୍ୟବାଦ।